ଆସାମ ଗୁଆହାଟୀରେ ପ୍ରଥମ ନେଚର ଥିମ୍ ଏୟାରପୋର୍ଟର ଟର୍ମିନାଲ ଉଦ୍ଘାଟିତ। ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଆହାଟୀର ପ୍ରଥମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗୋପୀନାଥ ବର୍ଦଲୋଇଙ୍କ ନାଁରେ ନାମିତ ହୋଇଛି। 4000 କୋଟି ଟଙ୍କାରେ ଟର୍ମିନାଲଟି ନିର୍ମିତ ହୋଇଛି। ବିମାନ ବନ୍ଦରଟି ଆସାମର ପ୍ରଥମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗୋପୀନାଥ ବର୍ଦଲୋଇଙ୍କ ନାଁରେ ନାମିତ ହୋଇଛି। ବିମାନ ବନ୍ଦର ବାହାରେ ବର୍ଦଲୋଇଙ୍କର ଏକ 80 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ନୂତନ ଟର୍ମିନାଲଟି ବାର୍ଷିକ 13 ନିୟୁତରୁ ଅଧିକ ଯାତ୍ରୀଙ୍କର କ୍ଷମତା ବହନ କରିପାରିବ। ଏହା ଉତ୍ତର ପୂର୍ବ କ୍ଷେତ୍ରର ସର୍ବବୃହତ୍ ବିମାନ ବନ୍ଦର ଟର୍ମିନାଲ ହେବ। ଏହି ପ୍ରକଳ୍ପର ମୋଟ ମୂଲ୍ୟ 5000 କୋଟି, ଯେଉଁଥିରେ ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ 1000 କୋଟି ରହିଛି।
जब असम के लोकप्रिय गोपीनाथ बोरदोलोई इंटरनेशनल एयरपोर्ट को दूसरे टर्मिनल का उपहार मिल रहा है।
ବିମାନ ବନ୍ଦର ଉତ୍ତର ପୂର୍ବ ଭାରତ ପାଇଁ ଏକ ପ୍ରମୁଖ ବିମାନ ଚଳାଚଳ କେନ୍ଦ୍ର ଏବଂ ଦକ୍ଷିଣ ପୂର୍ବ ଏସିଆର ପ୍ରବେଶ ପଥ ହେବାକୁ ଲକ୍ଷ୍ୟ ରଖିଛି।
भला जब प्रधानमंत्री नरेंद्र मोदी जी की सोच से देश में कोई विशाल इंफ्रास्ट्रक्चर बने और उसमें लोकल भारतीय कला की झलक न हो, ऐसा कभी हो सकता है?
ଟର୍ମିନାଲଟି ଆଦାନୀ ବିମାନ ବନ୍ଦର ହୋଲ୍ଡିଂସ୍ ଲିମିଟେଡ୍ ଦ୍ୱାରା ବିକଶିତ ହୋଇଥିଲା। ବାଉଁଶ ଏବଂ ଅର୍କିଡ୍ ଆଧାରିତ ଢାଞ୍ଚାରେ ଏହାର ଡିଜାଇନ୍ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସହ ଆସାମ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
जो असम के विकास का नया दौर,
ଏୟାରପୋର୍ଟ ଟର୍ମିନାଲ ଉଦ୍ଘାଟନ ପରେ ଏହା ଆସାମର ଭିତ୍ତିଭୂମିକୁ ଏକ ପ୍ରମୁଖ ପ୍ରୋତ୍ସାହନ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି।
असम ट्रेड और टूरिज्म का बड़ा सेंटर बनेगा। हम मिलकर विकसित असम बनाएंगे।